ଅନେକ ଭକ୍ତ ଚାହାନ୍ତି କି ଟିକେ ସେବା କରିବା ସୁଯୋଗ ମତେ ମିଳିଯାଉ, ମୁଁ ତ ସେବାୟତ ନୁହଁ, ସେବା କେମିତି କରିବି? ଠିକ ସେଇ ସମୟରେ ସୁଯୋଗ ଆପେ ଆପେ ଚାଲି ଆସେ ଯଦି ଇଚ୍ଛା ଥାଏ। ଏଠି ଆମେ ଦେଖାଉଛୁ କିଛି ସେବକକୁ, ଏମାନେ ସେବା କରୁଛନ୍ତି। ଏବେ ଶରଧା ବାଲିର ଏଇ ଝାଡୁ ସେବା କରୁଛନ୍ତି, ହାତରେ ଝାଡୁ ଧରିଛନ୍ତି ଆଉ ଏମିତି ଶରଧା ବାଲିକୁ ସଫେଇ କରି ଚାଲିଛନ୍ତି। ଇଏ ଏକ ସେବା, ଯୋଉ ସେବାରେ କିଛି ପାଇବାର ଆଶା ନାହିଁ, କେବଳ ପାଇବାର ଆଶା ଅଛି, ସେ ସ୍ୱାର୍ଥ ଅଛି, ସ୍ୱାର୍ଥ ଅଛି କି ଆମେ ପାଇବୁ ପ୍ରଭୁଙ୍କର ଆଶିଷ, ଆମେ ପାଇବୁ ପ୍ରଭୁଙ୍କର କରୁଣା। ସେ କରୁଣାରେ ଏମିତି ଝାଡୁ ସେବା କରୁଛନ୍ତି। ତାଙ୍କ ଠାରୁ ତାଙ୍କର ହୃଦୟର କଥା ଜାଣିବା, କାରଣ ସେବା ତ ଅନେକ ସେବା ରହିଛି ମନ୍ଦିରରେ, ଯୋଉମାନେ ସେବାୟତ ଅଛନ୍ତି ଅନେକ ସେବା କରୁଛନ୍ତି, କିନ୍ତୁ ଏଠି ଯୋଉ ସେବା ଚାଲିଛି ଇଏ ସେବା ହଉଛି ପ୍ରଭୁଙ୍କ ପାଖରେ ସମର୍ପଣର ଭାବ।
ଆଜ୍ଞା, ଇଏ ଆମେ ହେଉଛୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆଜିକି 14 ବର୍ଷ ହେଲା ଆମେ ପୁରୀରେ ସ୍ୱଚ୍ଛତା ଅଭିଯାନ କରିଆସିଛୁ। ପୁରୀ ପ୍ରଶାସନ ଏବଂ ଟେମ୍ପଲ ପ୍ରଶାସନ ଆମକୁ ପରମିଶନ ଦେଇଛନ୍ତି। ଆମେ 30 ଗୋଟି ଜିଲ୍ଲାରୁ ଆସି ଆମର ନିଜ ଖର୍ଚ୍ଚରେ ଆମେ ରହି ଭୋଜନ କରି ନବକଳେବର ରୋଡ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ମାଟିଆପଡ଼ା ଛକ, ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ, ବଡ଼ଶଙ୍ଖ ତଥା ବଡ଼ଦାଣ୍ଡ ଏବଂ ଅଠରନଳା ପର୍ଯ୍ୟନ୍ତ ଆମେ ଡେଲି ସଫେଇ କରୁଛୁ ମନ୍ଦିର ଭିତରେ। ଇଏ ପୂର୍ଣ୍ଣ ସେବା, ନିସ୍ୱାର୍ଥପର ସେବା। ଏକ ଟଙ୍କା ବି ଆମେ ପ୍ରଶାସନ ପାଖରୁ ନେଉନାହୁଁ। 14 ବର୍ଷ କାଳ ଅନବର ସଫା କରି ନବକଳେବର ବର୍ଷ ଇନ୍ଦ୍ରଦ୍ୟୁମ୍ନରେ ଆମେ ଟ୍ରକ୍ ଟ୍ରକ୍ ସଫେଇ କରୁଛୁ। ତେଣୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆମର ଶାନ୍ତିକୁଞ୍ଜ ହରିଦ୍ୱାର ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରିଆସୁଛୁ। ମୋ ନାଁ ପ୍ରଦୀପ ମହାରଣା।
ସେବାର ମନୋବୃତ୍ତି ନେଇକି ଏଇଠି ସବୁ ଆସିଛନ୍ତି, ଝାଡୁ ହାତେ ଧରିଛନ୍ତି। ଆଜ୍ଞା, ମନ୍ଦିରରେ ଅନେକ ସେବାୟତ ଅଛନ୍ତି, ଅନେକ ସେବା କରୁଛନ୍ତି, ସେ ସୁଯୋଗ ହୁଏତ ନାହିଁ, କିନ୍ତୁ ଇଏ ବି ଗୋଟେ ସେବା।
ଆଜ୍ଞା, ଆମେ
ଜଗନ୍ନାଥଙ୍କର ବଡ ସେବା, ଯେହେତୁ ରଜା ପୁରୀ ରଜା ଯେହେତୁ କରୁଛନ୍ତି ନା, ତାଙ୍କ କାମ ବି ଆମେ କରିବା। ଆମେ ସମସ୍ତେ ଏଇଟା ସ୍ୱଚ୍ଛତା, ଏଇଟା ଜଗା ପାଇଁ ଆମେ କରୁଛୁ ନା, ଏଇଟା ଆମ ପାଇଁ କରୁନେ, ସାରା ସମାଜ ପାଇଁ ଆମେ କରୁଛୁ, ସମସ୍ତ
ପାଇଁ କରୁଛୁ, ସମସ୍ତଙ୍କ ପାଇଁ ଏଇଟା କରୁଛୁ। ଆମ ଗାୟତ୍ରୀ ପରିବାର ଲୋକମାନେ ଜଗନ୍ନାଥ ଯେମିତି ଆସିବେ, ତାଙ୍କର ସେବା ଏଇଟା ମହାନ ସେବା ବୋଲି ଭାବିକିରି ଆମେ
ଯେତେବେଳେ ଲକ୍ଷାଧିକ ଭକ୍ତ ଚାହିଁ ରହିଛନ୍ତି କି ପ୍ରଭୁ କେତେବେଳେ ଆସିବେ, ଆପଣ ଚାହୁଁଛନ୍ତି ନା ଆପଣ ଇଏ ଝାଡୁ ମାରିକି ପ୍ରଭୁଙ୍କୁ ଚାହୁଁଛନ୍ତି?
ନାଇଁ, ଝାଡୁ
ସାରା ପ୍ରଭୁଙ୍କୁ ଚିନ୍ତନ କରୁଛୁ ଯେ ଭକ୍ତମାନଙ୍କ ଗୋଡରେ କଣ୍ଟା ନ ଗଳୁ, ଗୋଡି ନ ଗଳୁ।
ହଁ, ଭକ୍ତମାନଙ୍କ ପାଦ ଆମ ପ୍ରଭୁଙ୍କର, ପ୍ରଭୁ ଯାଉଛନ୍ତି ନା, ସବୁ ଭକ୍ତମାନେ ଆନନ୍ଦ ସହକାରେ ପ୍ରଭୁଙ୍କୁ ସ୍ୱାଗତ କରିବେ। ତାଙ୍କ ପାଦ ଯେମିତି ମାନେ କଣ୍ଟକିତ ନ ହଉ, ସାରା ସମାଜ ସମସ୍ତେ ଯେମିତି ସବୁ ଭକ୍ତମାନେ ଯେମିତି ଆନନ୍ଦରେ ଭଗବାନ।
ପ୍ରଭୁ ବି ରାସ୍ତା ଦେଖି ଯିବେ।
ଆମ କାଳିଆ ଯିବ, ସଫା ସୁତୁରାରେ ଯିବ।
ସ୍ୱାମୀ ଯେ ଚତୁର୍ଦ୍ଧା ମୂର୍ତ୍ତି, ଯାହାଙ୍କର ଗୋଟିଏ ଝଲକରେ ମନୁଷ୍ୟର ଜୀବନ କୃତାର୍ଥ ହୋଇଯାଏ, ସେଇ ପ୍ରଭୁଙ୍କ ସେବା ସେ ଆମକୁ ଦେଇଛନ୍ତି। ଆମ ପ୍ରଭୁଙ୍କର ପାଦରେ କଣ୍ଟା ଟିକେ ନ ଲାଗୁ, ଭକ୍ତର ପାଦରେ କଣ୍ଟା ଟିକେ ନ ଲାଗୁ, ଏଇଥିପାଇଁ ଆମେ ତାଙ୍କ ପାଦକୁ ମାନେ ଫୁଲରେ ବିଛେଇ ଦେବା ପାଇଁ ସେ ଗୋଟେ ଝାଡ଼ୁରେ ଆମେ ଫୁଲର ସେଜ ବନେଇଦେବୁ। ସେଇ ଶ୍ରଦ୍ଧା ଭାବରେ ଜଗା ପ୍ରେମରେ ଆଜି ସମସ୍ତେ ବିଭୋଳ। ଆମେ 14 ବର୍ଷ କାଳ ନିସ୍ୱାର୍ଥ ଭାବରେ ଗାୟତ୍ରୀ ପରିବାର।
କେବେ ମନକୁ ତ ଆସୁଥିବ ଆଜ୍ଞା, କେବେ ମନକୁ ତ ଆସିଥିବ ମତେ ସୁଯୋଗଟେ ମିଳିନି କି ମୁଁ ସେବାୟତ ପରିବାର ନୁହଁ କି ମୁଁ ଭିତରକୁ ଯାଇପାରୁନି, ସେ କାମ କରିପାରୁନି, ଅନ୍ତତଃ ଏଇ ମାଧ୍ୟମରେ ମୁଁ ମୋ କାମ କରୁଛି।
ସାର୍, ନାଇଁ, ସେ ମାଧ୍ୟମରେ ନାହିଁ। ଆମେ ଆମର ଭିତରେ ବର୍ଷ ବର୍ଷ ସବୁଦିନ ପାଇଁ ଆମର ଭିତରେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଭଗବାନ ଆମର ଭିତରେ ମନ ଭିତରେ ରହିଛନ୍ତି। ଆମକୁ ଜଗନ୍ନାଥ ଭଗବାନର ବିଶେଷ କୃପା ଆଶୀର୍ବାଦ ଅଛି କି ତାଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ସେ ଦେଇଛନ୍ତି ନିଜେ।
ଆମର ଗାୟତ୍ରୀ ପରିବାରକୁ ଯେଉଁ ସୁଯୋଗ ଦିଆଯାଇଛି ଏଇ ବଡ଼ଦାଣ୍ଡ ସଫା କରିବା ପାଇଁ, ଭଗବାନଙ୍କୁ ଯେମିତି ଭଗବାନଙ୍କ ପାଦରେ ଟିକେ ହେଲେ ଧୂଳି ନ ଲାଗିବ ଆଉ ଅଳିଆ ଆବର୍ଜନା ଯେମିତି ନ ଲାଗିବ, ସମାଜରୁ କୁସଂସ୍କାର ଦୂର କରିବା ପାଇଁ ଆମେ ଏଇସବୁ ଅଭିଯାନ ଆରମ୍ଭ କରିଛୁ ଯେ ଏହି ପରିବାର ଭଗବାନ କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର ସିଏ ବିଜେ କରିଛନ୍ତି। ଭକ୍ତମାନେ ସମସ୍ତେ ଦେଖିବାକୁ ଯାଉଛନ୍ତି, ଭକ୍ତମାନେ ଦେଖିବାକୁ ଯାଉଛନ୍ତି ମନ୍ଦିର ଭିତରକୁ, କିନ୍ତୁ ଭଗବାନ
ସେ ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ଯୋଉଠି ଜଣେ ସେବକ ସେ ପ୍ରଭୁଙ୍କ ପାଖରେ ସମର୍ପିତ ଝାଡୁ ଧରିକି ଏମିତି ବଡ ଦାଣ୍ଡକୁ ଖରକି ଚାଲିଛି, ଏମିତି ସଫା କରି ଚାଲିଛି। ଉଦ୍ଦେଶ୍ୟ କେବଳ ଏତିକି, କାରଣ ଜଗାର ଭକ୍ତମାନେ ଯେତେବେଳେ ଏବାଟେ ଯିବେ ତାଙ୍କ ପାଦରେ କିଛି ସମସ୍ୟା ନ ହଉ, କଣ୍ଟା ନ ଲାଗୁ, ଗୋଡି ନ ବାଜୁ। ଆଉ ଜଗା ଯେତେବେଳେ ଏ ରାସ୍ତାରେ ଯିବ, ଏ ରାସ୍ତା ବି ପରିଷ୍କାର ହେଇଯାଉ, ଆଉ ଇଏ ରାସ୍ତା ବି ପରିଷ୍କାର ହେଇଯାଉ। ଆଉ ଇଏ ପରିଷ୍କାର କରୁଛନ୍ତି ଇଏ ଶ୍ରଦ୍ଧାଳୁ ମାନେ, ଏଇ ସେବକ ମାନେ।
ଆମେ ଏ ସେବକର କଥା ଦେଖାଉଥିଲୁ, ଶ୍ରଦ୍ଧାଙ୍କ କଥା କହୁଛୁ। ସମୟ ଯେତିକି ଯେତିକି ଗଡୁଛି, ଭକ୍ତଙ୍କ ଗହଳି ସେତିକି ବଢୁଛି। ରଥର ଚାରିପଟେ ଭକ୍ତମାନେ ଛିଡା ହେଇଗଲେଣି କି କେତେବେଳେ ତାଙ୍କର ପ୍ରିୟ ପ୍ରଭୁ ଆସିବେ, କେତେବେଳେ ପ୍ରଭୁ ଜଗନ୍ନାଥ ଆସିବେ, କେତେବେଳେ କାଳିଆ ଆସିବେ। କିଏ କାଳିଆ କହୁଛି, କିଏ ଚକାଡୋଳା କହୁଛି, କିଏ ଜଗନ୍ନାଥ କହୁଛି, କିଏ ଜଗା କହୁଛି, ଏମିତି ଅନେକ ନାଁ ପ୍ରଭୁ ଜଗନ୍ନାଥଙ୍କର। କିନ୍ତୁ ହୃଦୟରେ ସେ ଗୋଟେ କଥା କି ଆମେ ପ୍ରଭୁ ଜଗନ୍ନାଥଙ୍କ ଟିକେ ଦର୍ଶନ କରିଦେବୁ, ନିଜର ମନ କଥା କହିଦେବୁ। ଅନେକ ସମୟରେ ଅନେକ କହନ୍ତି କି କାଳିଆକୁ ଦେଖିଲେ କିଛି ମନେ ପଡ଼େ ନାହିଁ, କିଛି ଯାହା ଭାବିଥିବି ସେୟା ମନେ ପଡ଼େ ନାହିଁ। ପ୍ରକୃତରେ ଅନେକଙ୍କ ସହିତ ତା ହିଁ ଘଟେ କି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି ବା ବଡ଼ ଦାଣ୍ଡକୁ ଆସନ୍ତି, ଠିକ ସେତେବେଳେ ଆଉ କିଛି ମନେ ପଡ଼େ ନାହିଁ। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କି ଧୀରେ ଧୀରେ ଗହଳି ହେଲାଣି, ଧୀରେ ଧୀରେ ଶରଧାବାଲିର ଗହଳି ହେଲାଣି। କିଛି କିଛି ଭକ୍ତଙ୍କୁ କୁହାଯାଉଛି ଆଗକୁ ବଢି ଚାଲ, କାରଣ ରଥ ପାଖରେ ଗହଳି ବଢିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଭକ୍ତ ମନ ବୁଝୁନାହିଁ। ଭକ୍ତ କହୁଛି ନାହିଁ, ମୁଁ ରଥ ପାଖରେ ଛିଡ଼ା ହେବି ଆଉ ରଥ ପାଖରେ ଛିଡ଼ା ହେଇକି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବି। ସେ ସୁଯୋଗକୁ ମୁଁ କେମିତି ହାତ ଛଡ଼ା କରିବି? ସେ ସୁଯୋଗକୁ ସେ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ରଥ ପାଖରେ ଏମିତି ଭିଡ଼ ଜମିବା ଆରମ୍ଭ ହେଲାଣି। ଯେମିତି ଆମେ ଗୋଟେ ଝାଡୁ ସେବକର କଥା କହୁଥିଲେ, ଏମିତି ଅନେକ ସେବକ ନିଜ ନିଜ ଢଙ୍ଗରେ ସେବା କରୁଚଲୁଛନ୍ତି। ଅନେକ ଭକ୍ତ ନିଜ ନିଜ ଢଙ୍ଗରେ ଠାକୁର ଡାକୁଛନ୍ତି। ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭାବର କଥା। ଯୋଉ ଭକ୍ତି ଓ ଭାବ ସେ ଭକ୍ତ ଭଗବାନ ହିଁ ବୁଝିପାରନ୍ତି କି ଯୋଉ ଭକ୍ତି ଓ ଭାବ ତାଙ୍କ ଭିତରେ ରହିଛି। ସାଧାରଣ ଲୋକ ବୁଝୁ ବା ନ ବୁଝୁ, ଭକ୍ତଟେ ବୁଝିପାରେ କି ସେ ଠାକୁରଙ୍କୁ କେମିତି ଡାକୁଛି। ଆଉ ଭଗବାନ ମଧ୍ୟ ବୁଝିପାରନ୍ତି କି ମୋ ଭକ୍ତ କ'ଣ ଚାହୁଁଛି, ମୋ ଭକ୍ତ କ'ଣ ଡାକୁଛି, କ'ଣ ମନେ ମନେ କଥା କହୁଛି। କାରଣ ରାଜ୍ୟ, ଦେଶ, ଦେଶ ବାହାର କୋଣ ଅନୁକୋଣରୁ ଏମିତି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁମାନେ ହାତ ଯୋଡ଼ିକୁ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ହାତ ଯୋଡ଼ିକି ଠାକୁରଙ୍କୁ ଡାକୁଛନ୍ତି। କି ବିଚିତ୍ର ଇଏ କଥା ଦେଖିଲେ, କେବଳ କାଠରେ ତିଆରି ହେଇଛି ରଥ, କିନ୍ତୁ ଲୋକଙ୍କ ହୃଦୟର ଭାବନାରେ ରହିଛି ଇଏ କେବଳ ରଥ ନୁହଁ, ଇଏ ହେଉଛି ମନ୍ଦିର, ଇଏ ହେଉଛି ପ୍ରଭୁଙ୍କ ମନ୍ଦିର। ଏଇଠି ପ୍ରଭୁ ରହିଥିଲେ, ଏଇଠି ପ୍ରଭୁଙ୍କର ସମୟ ବିତିଛି, ତାପରେ ସେ ଗୁଣ୍ଡିଚା ମନ୍ଦିର ଯାଇଛନ୍ତି। ତ ଏଠି ଯେତିକି ସମୟ ରହିଛନ୍ତି, ଇଏ କୌଣସି ମନ୍ଦିର ଠାରୁ କମ ନୁହେଁ। ରଥକୁ ସମସ୍ତେ ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ରଥ ବି ମନ୍ଦିର, ରଥକୁ ବି ଅନୁଭବ କରୁଛନ୍ତି ଆପଣମାନେ କି ଇଏ ଏକ ମନ୍ଦିର। ଯେଉଁମାନେ ଏଠି ରହିଛନ୍ତି, ଅନେକଙ୍କ ହୃଦୟର କଥା ଆମେ ସମସ୍ତ ପାଖରେ ପହଞ୍ଚଉଛୁ କି କିଭଳି ଭାବରେ ଏଠି ରଥକୁ ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଇଏ ଶ୍ରଦ୍ଧାଳୁମାନେ। आप कहाँ से?
हम बंगाल से, कोलकाता से।
कोलकाता से। यहाँ पे हम देख रहे हैं कि बहुत लोग रथ को देखकर नमस्कार कर रहे हैं, पूजा कर रहे हैं। रथ भी भगवान लग रहा है कि यही भगवान है, यही मंदिर।
হ্যাঁ, এ তো বাংলাতেই বলি আমি। আমরা মনে করছি প্রভু রথের মধ্যেই আছে, কিন্তু আমরা অনেক দূর থেকে এসেছি, তো রথ দর্শন করেই আমাদের জীবন সার্থক। এখন এত ভিড় হবে, আদেও আমরা প্রভুকে তখন দর্শন করতে পারবো কিনা আমরা জানি না। তাই জন্য আমরা সকালবেলা এসেছি, যে রথ ভালো করে দর্শন করছি। প্রভু উঠলে যদি ভাগ্যে থাকে আমরা প্রভুকে দর্শন করব।
ନିଶ୍ଚୟ ଭାଗ୍ୟରେ ଥିଲେ ଦର୍ଶନ କରିବା ସୁଯୋଗ ମିଳିବ, କିନ୍ତୁ ଦୂରରେ ଥାଇକି ରଥକୁ ହିଁ ଦେଖିକି ନିଜ ମନକୁ ବୁଝେଇ ଦଉଛନ୍ତି। रथ को देखकर ही खुश।
খুশ। আমরা অনেক কলকাতা থেকে এসেছি, অনেক মানে দূর থেকে এই প্রভুকে দেখার জন্য, কিন্তু প্রভুকে তো আমরা দেখতে পারবো না, এত ভিড়। তারপর বিগত দিনে যে একটা অ্যাক্সিডেন্ট হয়েছে, তার জন্য কড়া নিরাপত্তা। সেজন্য যতটা পারি এই দূর থেকে দেখবো, ভগবানকে এখান থেকে আশীর্বাদ করব, সবাই যেন ভালো থাকে, সুস্থ থাকে, সবাই যেন ঠিকমতো বাড়ি ফিরতে পারে, এই কামনাই করি। ধন্যবাদ।
भगवान यहाँ पे जो लीला भगवान की हो रही, खत्म होके फिर निकल जाएंगे, तो सबको देखने की जी हो रही कि भगवान।
ভগবানের লীলা তো আছেই, তার লীলা ছাড়া তো জগৎ চলে না। সেই জন্যই তার লীলার ইয়েতেই সব বিশ্ব ইয়ে হয় সব।
প্রথমবার এসেছি আমরা, এই প্রথমবার এসেছি, উনি টেনেছে তাই আমরা আসতে পেরেছি, দর্শনও করেছি। কালকে গুন্ডিচা মন্দিরের ভেতরে ঢুকে দর্শন করেছি, আজকে রথও খুব ভালো করে দর্শন করছি। এই প্রভুর কৃপা ছাড়া আর কিছু না।
अंदर दर्शन हुआ?
হ্যাঁ।
भगवान को अपने दिल की बात?
খুব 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 সুন্দর দর্শন করেছি আমরা কালকে, খুব ভালো দর্শন।
भगवान सुनते हैं?
অবশ্যই, ভগবান না শুনলে এখানে আসলাম কি করে? তাকে তো সমানে প্রার্থনা করেছি যাতে এখানে আসতে পারি, তার জানি রথ দর্শন করতে পারি, তাকে জানি দর্শন করতে পারি। তা আমাদের ডাক হয়তো উনি শুনেছে, তাই আমাদেরকে নিয়ে এসেছে। আমরা এই এতখানি বয়সে এই ফার্স্ট টাইম এসেছি, এর আগে কোনোদিনও আসিনি।
ऐसी क्या शक्ति आपको भगवान यहाँ पे ले आए? शक्ति है।
হ্যাঁ, শক্তি হ্যাঁ।
হ্যাঁ, ভগবান নিয়ে এসছে, আমরা তাই আসতে পেরেছি। নাহলে ভগবান না ডাকলে তো আসতে পারতাম না। তাই অশেষ কৃপা।
হ্যাঁ, ভগবান ডেকেছে বলে আজ এসেছি। তার লীলা, প্রভুর যা শক্তি, যা ক্ষমতা, সেটা যেন আমাদের মধ্যে থাকে, বিরাজ করে। এভাবেই যেন সবসময় প্রভুকে ডাকতে পারি।
ଇଏ ପ୍ରଭୁଙ୍କ ଲୀଳା। ଇଏ ଯିଏ ଯୋଉଠି ଥାଉ, କିନ୍ତୁ ପ୍ରଭୁ ତାଙ୍କୁ ଟାଣି ଆଣୁଛନ୍ତି, ପ୍ରଭୁ ତାଙ୍କ ନିଜ ପାଖକୁ ଟାଣି ଆଣୁଛନ୍ତି। ସେ ପଶ୍ଚିମବଙ୍ଗ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ମଧ୍ୟପ୍ରଦେଶ, ଗୁଜରାଟ, ବନାରସ, ଯୋଉ ଜାଗା କଥା କୁହନ୍ତୁ, ଭକ୍ତ ଟାଣି ହେଇଯାଉଛି, ତାକୁ କିଏ ଡାକୁନାହାନ୍ତି। ଏଠି ଯୋଉ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହଉଛି, ଏଠି କାହାକୁ ନିମନ୍ତ୍ରଣ ହୁଏ ନାହିଁ, କିନ୍ତୁ ଭକ୍ତ ନିଜେ ନିଜେ ଚାଲି ଆସନ୍ତି।
ଆଜ୍ଞା, ଜଗା ଡାକିଲେ କାଲି ଆମେ ରାତିରେ ଆସିଲୁ, ଆଜି ଦେଖିଲୁ, କିନ୍ତୁ ଜଗାକୁ ଦେଖିପାରୁନୁ। ରଥ ଦେଖିକି ଗଲୁ। ସିଏ ହେଉଛି ସବୁଠୁ ଜଗତର ନାଥ। ଆମେ ଦେଖିକି ଗଲୁ, ବହୁତ ବଢ଼ିଆ ଲାଗିଲା ଆଜ୍ଞା, କିନ୍ତୁ ଦେଖିପାରୁନୁ, କ'ଣ କରିବା ଆଜ୍ଞା?
ଅପେକ୍ଷା ରହିବ।
ଅପେକ୍ଷା ରହିଲା, ଆଉ ଦେଖିକି ଯିବା ଆଉ। ଜୟ ଜଗନ୍ନାଥ ଆଜ୍ଞା।
ଅପେକ୍ଷା ରହିଛି, ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଅପେକ୍ଷା ରହିଛି। ଯେଉଁମାନେ ଯେଉଁଠୁ ବି ଆସନ୍ତି, ଅପେକ୍ଷା ରହିଛି କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ, ଆଉ ସେହି ସମୟରେ ରଥାରୂଢ଼ ଅବସ୍ଥାରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିବେ। ସେ ଅପେକ୍ଷା ରହିଛି ଲକ୍ଷାଧିକ ଭକ୍ତଙ୍କର, କେତେବେଳେ ସମୟ ଆସିବ, ସେମାନେ ଦର୍ଶନ କରିବେ ତାଙ୍କର ପ୍ରିୟ ଠାକୁର ଜଗାକୁ।